ଫସଲ ବୀମାରୁ ବଞ୍ଚିତ ହେବାରୁ ଚାଷୀଙ୍କ ଧାରଣା, ଯାତାୟାତ ଏକଦମ ଠପ୍। ରାସ୍ତାର ଉଭୟ କଡ଼ରେ ଅଟକି ରହିଛି ଶତାଧିକ ଗାଡ଼ି ମଟର। ବାଙ୍କି ଡମାପଡ଼ା ବ୍ଲକ ପାଥପୁର ପଞ୍ଚାୟତରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ଫଳରେ କଟକ ବାଙ୍କି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଞ୍ଚାୟତର ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରୁଛି।
22 ମସିହାରେ ବନ୍ୟା ହେଇଥିଲା, ରୋଡ଼ ଉପରେ ଆମର 5 ଫୁଟ ପାଣି ହେଇଥିଲା ମେନ୍ ରାସ୍ତା ଉପରେ। ଆମର ଫସଲ ସବୁ ଧୋଇଗଲା ପୁରା, ପନିପରିବାଠୁ ଆରମ୍ଭ କରି ଧାନ ଚାଷଠୁ ଆରମ୍ଭ କରି ସବୁ ଧୋଇଗଲା। ଧାନ ଚାଷ ବାବଦ ଯେଉଁ ଇନ୍ସୁରାନ୍ସ ଆମେ କରିଥିଲୁ, ସେ ପଇସା ଆମେ ଆଜି ପର୍ଯ୍ୟନ୍ତ 2023 ମସିହା ହେଲାଣି ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଇନୁ ଆମେ। ତେଣୁକରି ତାପରେ ହର୍ଟିକଲଚର ଦେଇଛନ୍ତି, ଏଗ୍ରିକଲଚର ଦେଇଛନ୍ତି, ଆମ ସବୁ ଯେଉଁ ଫସଲ, ଯେଉଁ ପନିପରିବା କ୍ଷତି ହେଇଥିଲା। କିନ୍ତୁ ଧାନ ଚାଷରେ ଆମେ କିଛି ପାଇଲୁନି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇଲୁ। ସମସ୍ତଙ୍କୁ ପ୍ରଶାସନକୁ ଜଣେଇଲୁ, ସବକଲେକ୍ଟରକୁ ଜଣେଇଲୁ, ସମସ୍ତେ ଜଣେଇଲା ଭିତରେ କେହି ଆମ କଥା ଶୁଣିଲେନି। ତେଣୁକରି ଚାଷୀ ଆଜି ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇଲା ଆଜି।
ଆର ବର୍ଷ 2022ରେ ଯେଉଁ ବନ୍ୟା ହେଇଥିଲା, ଏ ରୋଡ଼ ଉପରେ 5 ଫୁଟ ପାଣି ହେଇଥିଲା। ଆମର କଥା ହେଇଥିଲା ଯେ 94% ଛାଡ଼ ହେବ ବୋଲି କହିଥିଲେ। ତାପରେ ଇଏ କରିକି ତାପରେ ଏଇନା କହୁଛନ୍ତି ବନ୍ୟା ଫନ୍ୟା କିଛି ହେଇନି, ଛାଡ଼ କିଛି ନାହିଁ, ସୋସାଇଟିର ଛାଡ଼ କିଛି ଦେଉନାହିଁ, ସେଥିପାଇଁ ରାସ୍ତା ରୋକ ହେଇଛି। ଏତେ ବି ରାସ୍ତା ରୋକ ରହିବ।